ପକ୍ଷୀ ଆଣିଛୁ?
ହଁ ମଉସା, ମୁଁ ବିଭିନ୍ନ ପ୍ରକାର ପକ୍ଷୀ ଆଣିଛି।
କଣ କଣ ପକ୍ଷୀ ଆଣିଛୁ?
ମୁଁ ଯୋଉ ପକ୍ଷୀ ଆଣିଛି ତା କହୁଛି, ଆପଣ ଶୁଣନ୍ତୁ।
କହିଲୁ।
ବନରୁ ସାରି ଆଣିଛି ଧରି, ତ୍ରିବେଣୀ ନିକଟେ ଶୂନ୍ୟ ପଞ୍ଜୁରୀ। ନାଦ ବେଦ ହେ, ନାଦ ବେଦ ହେ, ନାଦ ବେଦ ହେ, ଶବ୍ଦ କିପରି ହେ, ନାଦ ବେଦ।
ଝିଅ।
ହଁ ମଉସା।
ଖାଲି ଶାରୀ ଆଣିଛୁ?
ନା ମଉସା, ଆହୁରି ବିଭିନ୍ନ ପ୍ରକାର ପକ୍ଷୀ ଆଣିଛି।
ଆଉ କଣ ଆଣିଛୁ?
ତାହେଲେ କହୁଛି, ଆପଣ ଶୁଣନ୍ତୁ।
କହିଲୁ।
ହଂସ ଉଡ଼ି ଯିବ ନ ପାଇ ଜଳ, ଶୁକ ଶାରୀର ବଚନ ବାର, ରାଜହଂସ ମିଶି ପାର ମୟୂର। ପାଞ୍ଚ ପକ୍ଷୀ ହେ, ପାଞ୍ଚ ପକ୍ଷୀ ହେ, ପାଞ୍ଚ ପକ୍ଷୀ ହେ, ହୋଇଲେ ରଥୀ ହେ, ପାଞ୍ଚ ପକ୍ଷୀ।
ଝିଅ।
ହଁ ମଉସା।
ଆଉ କୁଆଡେ ବେପାର କରୁଛୁ ନା ଏଇଠିକି ନୂଆ?
ନାଇଁ ମଉସା, ଆର ସାଇଡରେ ଯାଇଥିଲି।
ଭଲ ବେପାର ହେଲା?
ହଁ, ସେମିତି ବେପାର ହେଲା ଆଉ।
ଆଜିକାଲି ତ ଆଉ ପକ୍ଷୀ ରଖିବାକୁ କେହି ଚାହୁଁନାହାନ୍ତି।
କେହି ଚାହୁଁନାହାନ୍ତି ତ, ସେମିତି ଯାହା ବେପାର ହେଲା ଆଉ।
ବେପାର ଭଲ ହେଇନଥିବ।
ହଁ ମଉସା।
ତୁ ଗୋଟେ କାମ କରୁନୁ।
ହଁ, କୁହନ୍ତୁ ମଉସା।
ଏଇ ଆଗରେ ଗୋଟେ ଭଲ ସାହି ଅଛି, ବଡ ସାହୁକାରିଆ ଲୋକ ସବୁ ଅଛନ୍ତି, ସେଇମାନେ ପକ୍ଷୀ ରଖିବେ, ଯା।
ମୁଁ ତାହେଲେ ଆର ସାଇଡରେ ବେପାର କରିକି ଆସୁଛି।
ଯା, ବଢିଆ ବେପାର ହବ।